ତମେ କହିଲ କଣ କରୁଛ ଆଜି? କଣ କରୁଛ ନା?
ଆଜି ଆମର ହବ ଅଣ୍ଡା ଝୋଳ, ଅଣ୍ଡା ଝୋଳ ଶୁଖୁଆ। ଅଣ୍ଡା ଝୋଳ କରିବି, ତମେ ଖାଇବ। ଆଉ ଆମ ବାପାର ମୋର ଆଜି ଶୁଖୁଆ କରିବି। ଶୁଖୁଆ ସୋରିଷ ମସଲା ଦେଇକି ଶୁଖୁଆ କ'ଣ ଚଡ଼ଚଡ଼ି ନା ତଡ଼ତଡ଼ି କ'ଣ ସେଇଟା ତରକାରୀ ଟାଇପ୍ର, ହଁ, କରିବି।
ଗାଈ।
ଆଉ ଏବେ ଅଣ୍ଡା ରଖିଛି, ଏଠି ଅଣ୍ଡା କରିବି, ଅଣ୍ଡା କରିବି। ହେଲା ନା ନାଇଁ?
ନା, ମୁଁ ଯିବି ଗାଧେଇବାକୁ। ଗାଧେଇବି।
କ୍ଷୀରଟା ଭାଜି କାଢ଼ିଦେବି।
ଗୋଟେ ଆମର, ଗୋଟେ ବାପାଙ୍କ ପାଇଁ।
ବାପା କହିଲେ ମୁଁ ଶୁଖୁଆ ଖାଇବି।
ଗୋଟେ ନେଇଯାଉଛି, ବାପା ମୋର ଖାଇବୁ ଆଉ।
ଗୋଟେ ପିଲା ଖାଇବ ନେଇକି ଭଜା ନେଇକି ଏବେଠୁ ଖାଇବ ସବୁ ନେଇକି। ଆଉ ବାପା କହିଲେ ଆଉ ଖାଇବେନି, ତରକାରୀ ଖାଇବେନି?
ଦି ଖଣ୍ଡ।
ପ୍ଲେଟ୍ ଦି ଖଣ୍ଡ କରିଦେବି। ମୋର ପୋଡ଼ିଗଲା ସିଆଡ଼େ। ବାଜିଲା।
ନା।
ଦେଖ।
ଗରମ ଅଛି ସେଠି।
ଓ, ହାତ ଭଲକି ଧୋ। ଅଦା, ପିଆଜ, ରସୁଣ ଆଉ ଦୁଇଟା କଞ୍ଚା ଲଙ୍କା ବାଟି ଦେଇଛି। ପକେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଟିକେ ନାକୁରୁ। ଆଁ? କୋଉଥିରେ? ମୁଁ ଅଣ୍ଡା ବା ଲୁଣ ପକେଇକି ଭାଜିଥିଲି। ଅଲଣା ଲାଗୁଛି। ଲଙ୍କା ଗୁଣ୍ଡ ଟିକେ ପକେଇବି। ମସଲା ହେଇ ଆସିଲାଣି, ମୁଁ ଆଳୁଟା ପକେଇ ଦେଇକି ଟିକେ ପାଣି ଦେଇକି ତାକୁ ସିଝେଇବି। ଆଳୁଟା ମୁଁ ଭାଜିଛି, ସିଝେଇନି। ମସଲା ହେଇଗଲାଣି, ଅଣ୍ଡା ପକେଇଦେବି। ଖାଇଦେଲେ ଅଣ୍ଡା ଛଅଟା ସାତଟା କରିଥିଲି, ଖାଇଦେଲେ ଦୁଇଟା ନେଇକି। ଆଉ ଖାଆନ୍ତୁ। ଏପଟେ ମୁଁ ଶୁଖୁଆ ବନେଇବି। ଗୋଟେ ପ୍ଲେଟ୍ ଶୁଖୁଆ କରିକି ଖାଇବୁ ଆଜି। ଟିକେ ଭଲକି ତେଲ ଦେଇକି ଭାଜିଦେବା। ଗଲେ ଗାଧେଇବାକୁ ଗଲେ କ'ଣ କରିବ? ଏଟେ ଏଟେ ପିଲା ଗୁଡ଼ା ଜମା ଗାଧେଇବେ ନାହିଁ।
ଗାମୁଛା ବି
ଶୁଖୁଆ କ'ଣ ଏଗୁଡ଼ା କି ଶୁଖୁଆ ତ ମୋତେ ମୁଁ ତ ଜାଣିନି, ନେଇଯାଇଛି। ଦେଖିବା କରିକି ଖାଇବି ତ କେହି ଖାଆନ୍ତିନି ଆଙ୍କର। ଯାଇଥିଲୁ ପିକନିକ୍ ବୁଲିବା ପାଇଁ, ସମସ୍ତେ ନେଲେ, ଆମେ ବି ଦେଖିକି ନେଇଆଇଲୁ। ଶୁଖୁଆ ନାଁ କ'ଣ ଜାଣିନି, ଖାଇଦେବୁ ଆଉ କରିକି। ଆଉ ଟିକେ ଭଲକି ଭାଜିବି।
ଗୋଟେ ଦୁଇ ପ୍ରକାର ଅଛି। ଏଇ ଶୁଖୁଆଟା ଜମା ଖୋଲୁନି, ଏଇଟା ଫିଟି ଯାଉଛି ସବୁ। ଯାହା ହବ ହବ, ଗୋଳେଇ ଗାଳେଇ ଦେଇକି ଖାଇଦେବୁ। ଆଉ ଶୁଖୁଆ ଯେମିତି କର ଭଲ ଲାଗେ। ମୁଁ ବହୁତ ଖାଏ, କିନ୍ତୁ ଏଠି ତାଙ୍କର କେହି ଖାଆନ୍ତିନି ବୋଲି ମୁଁ ଖାଇପାରେନି। ଆଣିଛି ଯେତେବେଳେ କରିବି ଖାଇବି, ଛାଡ଼ିବି ନାହିଁ। ଖାଇବି ଭଲେଇକି ବାଗେଇକି କରିକି ଖାଇବି, କିଏ ଖାଉ ନ ଖାଉ। ମୋର ଅଣ୍ଡା ତରକାରୀ ମୋ ପିଲାମାନଙ୍କ ପାଇଁ ବନେଇଥିଲି, ହେଇଗଲାଣି। ଆଉ ଟିକେ ପାଣି ଝୋଳଟା ମରିଯାଉ, ପକେଇ ଧନିଆ ପତ୍ର, ଗରମ ମସଲା ପକେଇଦେବି। ଧନିଆ। ମୋ ପୁଅ କହିବ, କ'ଣ ଗନ୍ଧେଇଲା ଲୋ ମା। ଏଇ କାଳିଆ କାଳିଆ ପଡ଼ିଗଲାଣି। ମୋତେ ଯେମିତି ଆସେ ମୁଁ ସେମିତି କରିଦେଉଛି। ଆପଣମାନେ କେମିତି କ'ଣ କରନ୍ତି କହିବେ। ମୁଁ ଏମିତି ସବୁ ପକେଇଦେବି। ଟମାଟର ବହୁତ ସାରା ଦେବି, ଟମାଟର ଦେବି। ଏଠି ମସଲା ବାଟିକି ରଖିଛି, ସୋରିଷ ମସଲା। ସୋରିଷ ମସଲା, ଟମାଟର, କଞ୍ଚା ପିଆଜ, କଞ୍ଚା ଟମାଟର, କଞ୍ଚା ଲଙ୍କା ସବୁ ଦେଇଦେଲି। ତାକୁ ଗୋଳେଇ ଗାଳେଇ ଦେବି, ସିମ୍ରେ ରଖିଦେବି। ଏପଟେ ମୋର ଅଣ୍ଡା ତରକାରୀ ରେଡ଼ି ହେଲାଣି। ଖାଲି ଧନିଆ ପତ୍ର ପକେଇଦେବି, ବନ୍ଦ କରିଦେବି, ବନ୍ଦ କରିଦେଲି। ଅଣ୍ଡା ତରକାରୀ ହେଇଗଲା। ଖାଲି ସେପଟେ ଶୁଖୁଆଟା ହେଉଛି। ଏପଟେ ବାସନ। ଆଜି ଅଳିଆ ଗାଡ଼ି ଆଇଲାନି ନା? ମାଲୋ, ଶୁଖୁଆ ଶୁଖୁଆ ଗନ୍ଧଉଛି। ଘୋରେଇ ଦେବି, ଟିକେ ହେଇଯାଉ ସିମିରେ। ଆମ ଶୁଖୁଆ ହେଇଗଲା ରେଡ଼ି। ଖାଲି ଟିକେ ଧନିଆ ପତ୍ର ପକେଇଦେବି। ଚାଲିଲୁ ଖାଇବା ପାଇଁ। ଖାଇବା କ'ଣ କରୁଛନ୍ତି, କାମ ତାଙ୍କ ସଇଲା କି ନାହିଁ? ଘର ଗନ୍ଧରେ ଆଉ ରହି ହଉନି। ଆଜି ସଫା କରିଦେଇଥିଲେ ହେଇଥାନ୍ତା। ହଁ, ଆଉ ଫେର କ'ଣ ହେଲା? ଆଉ କ'ଣ ହେଲା? ସେ କାଳିଆଟାକୁ ନେଇକି ଛାଡ଼ିଦେବ କି କଲେଜରେ? ଏ ବଡ଼ଟାକୁ କ'ଣ କରିବ? ବଡ଼ ହେଇଗଲାଣି, ତାକୁ ଜାଗା ହଉନି। କେତେ କେତେ ବଡ଼ ରହୁଛନ୍ତି, ଇଏ କ'ଣ ଏତେ ଇଏ ହେଉଛି ଯେ? ଏ କାଳିଆଟା କେତେ ଦୁଷ୍ଟ ହେଉଛି, ମଟରଟାକୁ ଭାଙ୍ଗିକି ପକେଇକି ରାତି ସାରା ପାଣିଆ। ସିଏ ଖାଲି ଆସିବ ତାର ସାଙ୍ଗରେ ବାଡ଼େଇ ହେଉଛି ତା ଦେହରେ। ଏମିତି ହେଉଛନ୍ତି। ଆଙ୍କ ପାଇଁ ଆମେ ରାତି 4ଟାରୁ କାଲି ଉଠିକି ବଇଛୁ। ମଟରକୁ ଭାଙ୍ଗି ପାଣି ସବୁ କେମିତି ବାହାରକୁ ସବୁ ଯାଇ ଯାଇ କାଲି ସେ ଘରେ ଯାଇ ସବୁ ପାଣି ସବୁ ଯାଇ ସେ କଡ଼ରେ ଜାକି ହେଇକି ରହିଲେଣି ସବୁ। ହଉ, କାଲି ଦେଖିବା, କାଲି ସଫା କରିଦେବା ନହେଲେ। ଚାଲିଲୁ ଖାଇବାକୁ, ଶୁଖୁଆ ନେଇକି ଯାଉଛୁ ଖାଇବାକୁ। ଶୁଖୁଆ ହେଇଛି। ମୋ ପୁଅ 2 ଜଣ କହୁଛନ୍ତି, ଛି ଛି, ଘର ଗନ୍ଧରେ ପଶି ହେଉନି, କାହିଁ ସେଗୁଡ଼ାକ କରିଛ, ସେଟା କ'ଣ କରିଛ? ତାଙ୍କ ପାଇଁ ଅଣ୍ଡା କରିଦେଇଛି। ଆମେ ଚାଲିଲୁ ଖାଇବାକୁ, ଆଉ ସମ୍ଭାଳି ହେଉନି, ଶୁଖୁଆ ଖାଇବୁ।
ଛୋଟ କି ବଡ଼?
ଏଠି ମୋ ପୁଅ ଖାଇଲାଣି ବସି।
ଏ ମୋତି କାହାର? ହଁ।
ସେ ପେପରଟା ନେଇଆ, ପେପରଟା ନେଇଆ। ସେଇ ଯୋଉ ପେପର ପକେଇଦେ, ସେ ଧୂଳି ଫୁଳି ଚାଲିଥିବ। ସେପଟେ ଚେୟାରଟା ଏପଟେ ଦେଇଦିଅ। ଟମାଟରଟା ଯୋଉ ତା ଡେମ୍ଫଟା ଛିଣ୍ଡଉଥିଲି, ମୋ ନଖରେ ଦାବି ହେଇଗଲା, ନଖଟା ଭାରି ବିନ୍ଧୁଛି। ହଁ, ଆମେ ଚାଲିଲୁ ଖାଇବାକୁ। ଆମ ଦେଖନ୍ତୁ, ଶୁଖୁଆ, ଅଣ୍ଡା ତରକାରୀ, ଅଣ୍ଡା ତରକାରୀ, ଭାତ। ଆମର ତ ଶୁଖୁଆରେ ଆଜି ପୁରା ଟାଣିଲା ଭାତ। ଆଉ ଆଜି ଜମଦାର ଖାଇବା ଆଜି ଆମର, ଆଉ ଶୁଖୁଆ ଲଗେଇ। ଆଉ 10 ବର୍ଷ ପରେ ଆଜି ଶୁଖୁଆ। ଥରେ ମଝିରେ ମୁଁ କରିଥିଲି ଚିଙ୍ଗୁଡ଼ି ମଞ୍ଜା ରାଇ। ଆଜି ସେଟା କ'ଣ ସେ ଶୁଖୁଆ ନାଁ ବି ମୋତେ ଜଣା ନାହିଁ, କରିନି। ବସିକି ମୋ ଦି ପୁଅ ଚଲେଇଛନ୍ତି। ଶୁଖୁଆ ବାସ୍ନା ତାଙ୍କ ଟାଣୁନି, ତାଙ୍କର ଅଣ୍ଡା କରିଦେଇଛି। ଆସନ୍ତୁ ସାଙ୍ଗ ହେଇ ଖାଇବା ଆମର ଶୁଖୁଆ ଅଣ୍ଡା ଝୋଳ। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଆଗେ ଖାଇସାରେ। କିଏ କ'ଣ ଛାଡ଼ିଲାଣି ଫଟୋ। ଏ ଆସୁନ, ଶୁଭୁଛି? ଆସ ଯା, ବିଲେଇ ପଶିଯିବ ଲୋ ମା। ଆମେ ତ ଚାଲିଲୁ ଖାଇବା ପାଇଁ। ଆପଣ ଏ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଶ୍ଚୟ କମେଣ୍ଟ ଦେବେ। ଆଉ ରହୁଛି, ଆଉ ସମ୍ଭାଳି ହେଉନି, ମୁଁ ଚାଲିଲି ଖାଇକି ଆସେ। ଖାଇବାକୁ ରଖୁଛି, ନମସ୍କାର।